ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅପରେସନ ଡିପ୍ ମାନିଫେଷ୍ଟ ଅଧୀନରେ ପାକିସ୍ତାନରୁ ଚୋରାଚାଲାଣ ହେଉଥିବା ସାମଗ୍ରୀର ଏକ କଣ୍ଟେନର ଜବତ କରିଛି। ଏହି ସାମଗ୍ରୀଗୁଡ଼ିକ ତୃତୀୟ ଦେଶ ଅର୍ଥାତ୍ ଦୁବାଇ ଦେଇ ଭାରତକୁ ଅଣାଯାଉଥିଲା। ଡିଆର୍ଆଇ 1115 ମେଟ୍ରିକ୍ ଟନ୍ ଅବୈଧ ସାମଗ୍ରୀ ଭର୍ତ୍ତି 39ଟି କଣ୍ଟେନର ଜବତ କରିଛି, ଯାହାର ମୂଲ୍ୟ ପ୍ରାୟ 9 କୋଟି ଟଙ୍କା ବୋଲି କୁହାଯାଉଛି। ଏହି ସାମଗ୍ରୀଗୁଡ଼ିକ ଭାରତ ସରକାରଙ୍କର ଆମଦାନୀ ନୀତିର ସ୍ପଷ୍ଟ ଉଲ୍ଲଂଘନ ଏବଂ ପାକିସ୍ତାନରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଆମଦାନୀ ପରିବହନ ଉପରେ ଲାଗୁ ହୋଇଥିବା କଟକଣା ବିରୋଧୀ ପ୍ରମାଣିତ ହୋଇଥିଲା। ଏହି ମାମଲାରେ ଗୁରୁବାର ଏକ ଆମଦାନୀକାରୀ ସଂସ୍ଥାର ଜଣେ ଅଂଶୀଦାରଙ୍କୁ ଗିରଫ କରାଯାଇଛି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସରକାର 2 ମେ 2025ରୁ ପାକିସ୍ତାନରୁ ଯେକୌଣସି ପ୍ରକାର ସାମଗ୍ରୀର ଆମଦାନୀ କିମ୍ବା ରପ୍ତାନୀ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଥିଲେ। ଅପରପକ୍ଷରେ ଯାଞ୍ଚରୁ ଜଣାପଡ଼ିଥିଲା ଯେ ସାମଗ୍ରୀଗୁଡ଼ିକ ପାକିସ୍ତାନର କରାଚି ବନ୍ଦରରୁ ଦୁବାଇର ଜେବେଲ ଅଲି ବନ୍ଦର ଦେଇ ଭାରତକୁ ଅଣାଯାଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।